ସାରା ଭାରତ ବର୍ଷରେ ପଡ଼ୁଛି, ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ। ଏଇଟା ଏଥିରେ କିଛି ଦୁବିଧା ନାହିଁ, ଭାବିବାର ନାହିଁ।
ଭୁବନେଶ୍ୱର ଯଦି କହିବା, ଆପଣ କେତେ ଲୋକଙ୍କ ସମର୍ଥକ ସହ ଆସିଥିଲେ?
ଭୁବନେଶ୍ୱର ଆମେ ପାଖାପାଖି 3000 ଲୋକ ନେଇକି ଆସିଥିଲୁ ଆମେ।
ରାହୁଲ ଗାନ୍ଧୀଙ୍କ ପ୍ରତିଭାଷଣ ଦ୍ୱାରା ବିରୋଧୀ ଘାଇଲା ହେଇଛି।
ଶୁଣନ୍ତୁ, ରାହୁଲ ଗାନ୍ଧୀ ଜଣେ ଯୁବ ନେତା। ଯୁବକ ହିସାବରେ ଯୁବକମାନେ ବହୁଳ ମାତ୍ରାରେ ସମର୍ଥନ ଦେଉଛନ୍ତି। ରାହୁଲ ଗାନ୍ଧୀ କୌଣସି ମୁଦ୍ଦା ନେଇକି ଇଲେକ୍ସନ ଓହ୍ଲାଇନାହାନ୍ତି। ଯେଉଁ ଭାରତବର୍ଷର ଯେଉଁ ମୁଦ୍ଦା ଚାଲିଛି, ଭାରତବର୍ଷର ଅସୁବିଧା, ଭାରତବର୍ଷର ସୁବିଧା, ଯୁବକମାନଙ୍କର ଅସୁବିଧା, ଆଜିକା ଭାବରେ ଚଳିବା ପାଇଁ ଯେଉଁ ଅସୁବିଧା, ସେ ଅସୁବିଧା ସୁବିଧାକୁ ନେଇ ସେ ଆଗେଇ ଆସୁଛନ୍ତି। ନିଶ୍ଚିତ ଭାବରେ ସାରା ଭାରତ ବର୍ଷ ତାଙ୍କ ସାଙ୍ଗରେ ଅଛି, ଯୁବକମାନେ ସାଙ୍ଗରେ ଅଛନ୍ତି, ମହିଳାମାନେ, ସାରା ବିଶ୍ୱ, ସାରା ଭାରତ ରାହୁଲ ଗାନ୍ଧୀଙ୍କ ଚର୍ଚ୍ଚା କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
ଭାଇ, ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରଭାବିତ ଡାଇଲଗ ଥିଲା, ଖଚାଖଚ ଆକାଉଣ୍ଟକୁ ପଇସା ଆସିବ, କଣ କହିବେ?
ସେଟା ଖଚାଖଚ ନଥିଲା, ଖଟାଖଟ ଖଟାଖଟ ଖଟାଖଟ। ଯେମିତି ମୋଦିଜୀ କହିଥିଲେ 15 ଲକ୍ଷ ଦେବେ, 2 କୋଟି ଚାକିରି ଦେବେ, ଯେଉଁଟା ଜୁମଲାବାଜି କରିଥିଲେ, ମିଛ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ରାହୁଲ ଗାନ୍ଧୀ ଯେଉଁଟା କର୍ଣ୍ଣାଟକରେ ଆମର କରାଇକି ଦେଖାଇଲେ, ଇଲେକ୍ସନ୍ ପରେ, ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଗୁଡ଼ା ତାଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚିଛି, ଯାହା ଆମର ପହଞ୍ଚିଛି, ସେଇ ସବୁ ରାହୁଲ ଗାନ୍ଧୀ ଆଜି କହିକି ଯାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ।
ଭାଇ, ରାହୁଲ ଗାନ୍ଧୀ ଆସିବା ପରେ ନିର୍ବାଚନ ପ୍ରଚାର ମଧ୍ୟ ଆଗକୁ ଆସିବ, ସୋନିଆ ଗାନ୍ଧୀ ମଧ୍ୟ ଆସିବେ। ଆସିବା ପରେ କେତେ ସିଟ୍ କଂଗ୍ରେସ ସରକାର କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସିଟ୍ ଆଗାମୀ ଦିନରେ ଯେଉଁଭଳି ଭାବରେ ଆଜି ଏଠି ସମର୍ଥନ ଲୋକମାନେ ଦେଇଛନ୍ତି, ଆଗାମୀ ଦିନରେ ବି ଯେଉଁ ସମର୍ଥନ ରାହୁଲ ଗାନ୍ଧୀଙ୍କୁ ମିଳୁଛି, ଆମର ଓଡ଼ିଶା ବାହାରେ ଯେଉଁ ସମର୍ଥନ ମିଳୁଛି, ନିହାତି ଭାବରେ 100 ପାର ହେବ ଏଥର।
ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ କଂଗ୍ରେସରେ ଟିକେଟ୍ କନ୍ଦଳ ଚାଲିଛି। ଯଦି କହିବା, ଟିକେଟ୍ ମିଳିଲା ପରେ ବାରମ୍ବାର ଯେଉଁ ଆଶାୟୀମାନେ ଅଛନ୍ତି, ତାଙ୍କର ସମର୍ଥକମାନେ କଂଗ୍ରେସ କାର୍ଯ୍ୟାଳୟ ତାଲା ପକାଇବା, ବନ୍ଦ କରିବା, ଏସବୁ ଆପଣଙ୍କ ତରଫରୁ ମଧ୍ୟ ହେଇଥିଲା। ଯଦି ଦେଖିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ ନିଷ୍ପତ୍ତି ନିଆଯାଇଥିଲା, ଆଗାମୀ ଦିନରେ କ'ଣ ରହିବ?
ନା, ଦେଖନ୍ତୁ, କ'ଣ ହେଇଥିଲା ନ ହେଇଥିଲା ମୁଁ ଜାଣିନି। ବର୍ତ୍ତମାନ ଆମେ ରାହୁଲ ଗାନ୍ଧୀ ଆସିଥିଲେ ଏଠି, କେଉଁଭଳି ଭାବରେ ଆମର ସଭା ଆଲୋଚନା ହେଇଛି ଆଉ କ'ଣ କେଉଁଭଳି ଭାବରେ ହେଲା, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଆଗାମୀ ଦିନରେ ମୋ ନିଶ୍ଚିତ ଭାବରେ ଭରସା ଅଛି, ଆଉ ଆମର ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଖଡ଼ଗେଜୀ, ଆଉ ଆମର ମାନ୍ୟବର ଆମର ଅଜୟ କୁମାରଜୀ ଆଉ ଶରତ କୁମାରଜୀ, ସେମାନେ ନିଶ୍ଚିତ ଭାବରେ ଠିକ୍ ପଦକ୍ଷେପ ନେବେ, ଆଶା ଅଛି।
ଆଗାମୀ ଦିନରେ।